ଶ୍ରେଣୀର ଛାତ୍ରୀ। ଆଜିର ଏହି ମୁଁ ନୟନୀ ମହାନନ୍ଦିଆ, ଷଷ୍ଠ ଶ୍ରେଣୀର ଛାତ୍ରୀ।
ହୁଁ।
ଆଜିର ଏହି ସଂସ୍କୃତ ଦିବସରେ ସମସ୍ତଙ୍କୁ ମୋର ସ୍ୱାଗତ, ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ସଂସ୍କୃତ ଦିବସରେ ମୁଁ କିଛି କହିବାକୁ ଚାହୁଁଛି।
ଆ।
ପ୍ରତ୍ୟେକ ପବିତ୍ର ସ୍ଥଳୀ, ପ୍ରାର୍ଥନା, ଧର୍ମାନୁଷ୍ଠାନ, ବିବାହ, ବ୍ରତ, ସଭା କାର୍ଯ୍ୟ ଇତ୍ୟାଦି ସ୍ଥାନମାନଙ୍କରେ ପବିତ୍ର ସଂସ୍କୃତ ଭାଷାର ବ୍ୟବହାର ହୋଇଥାଏ।
ହୁଁ।
ଆମେ ସଂସ୍କୃତ ପଢ଼ିଲେ ଆୟୁର୍ବେଦ ଉପରେ ଜ୍ଞାନ ପାଇ ଲୋକମାନଙ୍କର ବିଭିନ୍ନ ରୋଗ ଗୁଡ଼ିକୁ ନଷ୍ଟ କରିପାରିବା। ଆମେ ସଂସ୍କୃତ ପଢ଼ିଲେ ପ୍ରାଚୀନ ବିମାନ ଶାସ୍ତ୍ର ଇତ୍ୟାଦି ପୁସ୍ତକ ପଢ଼ି ବଡ଼ ଇଞ୍ଜିନିୟର ମଧ୍ୟ ହୋଇପାରିବା। ଆମେ ସଂସ୍କୃତ ପଢ଼ିଲେ ଚାଣକ୍ୟର ଅର୍ଥଶାସ୍ତ୍ର ପୁସ୍ତକ ପଢ଼ି ଦେଶର ଜଣେ ପ୍ରସିଦ୍ଧ ଶାସକ ମଧ୍ୟ ହୋଇପାରିବା।
ସତରେ ହେଇପାରେ।
ଆମେ ସଂସ୍କୃତରେ ଲେଖା ହୋଇଥିବା ରାମାୟଣ ଓ ମହାଭାରତକୁ ପଢ଼ିଲେ ଦେଶର ନୈତିକ ଶିକ୍ଷା ଓ ଭୌତିକ ଶିକ୍ଷା ପ୍ରଦାନ କରି ଦେଶର ଉନ୍ନତି କରିପାରିବା। ଯଦି ଆମେ ଚରକ ସଂହିତା ଓ ସୁଶ୍ରୁତ ସଂହିତା ପଢ଼ିବା, ତେବେ ଆମେ ଦେଶର ଜଣେ ପ୍ରସିଦ୍ଧ ଡକ୍ଟର ମଧ୍ୟ ହୋଇପାରିବା।
ହୁଁ।
ଏଣୁ ଆଜିର ସଂସ୍କୃତ ଦିବସରେ ମୋର ଏତିକି ଅନୁରୋଧ, ଆମେ ସଂସ୍କୃତ ଭାଷାକୁ ଭଲ ପାଇବା ଓ ଆମ ଭାରତୀୟ ସଂସ୍କୃତିକୁ ଭଲ ପାଇବା। ଜୟତୁ ଭାରତ, ଜୟତୁ ସଂସ୍କୃତ।
ଧନ୍ୟବାଦ। ଗୋଟେ ମିନିଟର କଥା କହିଲେ।
ରସମା, ନେକ୍ସଟ କିଏ ଅଛ?
ନେକ୍ସଟ କିଏ?
Thank you.
ଆଜି ହେଉଛି ପବିତ୍ର ସଂସ୍କୃତ ଦିବସ। ଆଜିର ଏହି ପବିତ୍ର ସଂସ୍କୃତ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ ଓ ନମସ୍କାର।
ହୁଁ।
ମୁଁ ପାୟଲ ସାମଲ, ଷଷ୍ଠ ଶ୍ରେଣୀ ଛାତ୍ରୀ। ସଂସ୍କୃତ ଭାଷା ହେଉଛି ଜ୍ଞାନ ବିଜ୍ଞାନର ଭଣ୍ଡାରସ୍ଥଳୀ। ଏହି ଭାଷା ଅଧ୍ୟୟନ କଲେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିପାରିବା।
ମାରିଦେବେ ୟାର ଆଙ୍କେ।
ଇଂଲିଶର ଶବ୍ଦ ସଂଖ୍ୟା 1,20,000 ଥିବାବେଳେ ସଂସ୍କୃତରେ 102 ଅରବ 78 କୋଟି 50 ଲକ୍ଷ ଶବ୍ଦ ରହିଛି। ତେଣୁ ଏହା ଏକ ମହାନ ସମୃଦ୍ଧ ଭାଷା ଅଟେ। ସଂସ୍କୃତ ଭାଷାର ଆଉ ଏକ ବିଶେଷତ୍ୱ ରହିଛି ଯେ ଯେକୌଣସି ନବବାକ୍ୟକୁ ଅତି ସଟଲିରେ କୁହାଯାଇପାରେ।
ଭଲ।
ଯେମିତି ଉଦାହରଣ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ବ୍ୟକ୍ତିଟି ବହୁତ ପବିତ୍ର ଅଟେ। ଏହାକୁ ସଂସ୍କୃତରେ ଆପାଦಂ ପବିତ୍ରମ ବୋଲି କୁହାଯାଏ। ଆପାଦಂ ପବିତ୍ରମ ବୋଲି କୁହାଯାଏ।
ଏ ତମେ ଶୁଣ।
ଏବେ ବେଶୀ ଶବ୍ଦ ଭଣ୍ଡାର ଥିବାରୁ ଆମେରିକାର ନାସାର ବୈଜ୍ଞାନିକମାନେ ଏହାକୁ ବିଜ୍ଞାନର ଭାଷା ବୋଲି ମଧ୍ୟ କହିଛନ୍ତି।
ହୁଁ।
ଯେତେବେଳେ ନାସାର ଜଣେ ବୈଜ୍ଞାନିକ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ, ସେଠି ସେମିନାର ପଠାଯାଇଥିଲା। ସେତେବେଳେ ତାଙ୍କ ସହିତ ଯୋଗ ସ୍ଥାପନ କରିବା ପାଇଁ ଅନେକ ଭାଷାର ପ୍ରୟୋଗ କରାଯାଇଥିଲା, ଯଥା ଫ୍ରେଞ୍ଚ, ଜର୍ମାନ, ଇଂରାଜୀ ଇତ୍ୟାଦି। କିନ୍ତୁ ଯେତେବେଳେ ଶେଷରେ ସଂସ୍କୃତ ଭାଷା ଦ୍ୱାରା ସୂଚନା ପଠାଯାଇଥିଲା, ତାହା ପ୍ରାପ୍ତ ହୋଇଥିଲା। ତେଣୁ ସଂସ୍କୃତ ଭାଷାକୁ ବ୍ରହ୍ମାଣ୍ଡର ଭାଷା ବୋଲି ମଧ୍ୟ କୁହାଯାଏ। ତେଣୁ ମୋଦି କହି ସମସ୍ତଙ୍କୁ
ପଦ୍ମିନୀ।
ତେଣୁ ମୋଦି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଜୟତୁ ଭାରତ, ଜୟତୁ ସଂସ୍କୃତ।